ଜାଣିଛ ରାମାୟଣର ଶେଷରେ କଣ ହେଇଥିଲା? ଯେତେବେଳେ ମାତା ସୀତା ଚାଲିଗଲେ, ତାଙ୍କୁ ଝୁରି ଝୁରିକି ପ୍ରଭୁ ରାମଚନ୍ଦ୍ର ମଧ୍ୟ ଚାଲି ଯାଇଥିଲେ। ଠିକ୍ ସେମିତି ମହାଭାରତରେ ମଧ୍ୟ ଯେତେବେଳେ ଶ୍ରୀକୃଷ୍ଣ ଚାଲିଗଲେ, ତାଙ୍କୁ ଝୁରି ଝୁରିକି ପଞ୍ଚପାଣ୍ଡବ ମଧ୍ୟ ସ୍ୱର୍ଗାରୋହଣ ଆରମ୍ଭ କରିଥିଲେ। ସେମାନେ ସମାଜର ପ୍ରମୁଖ ବ୍ୟକ୍ତି ଥିଲେ, ବିଶିଷ୍ଟ ବ୍ୟକ୍ତି ଥିଲେ, ଭଲ ପାଉଥିବା ବ୍ୟକ୍ତି ଥିଲେ, ପସନ୍ଦ କରୁଥିବା ବ୍ୟକ୍ତି ଥିଲେ। ସେମାନେ ଚାଲିଗଲେ ବୋଲିକି ଆଜି ଏ ଦୁନିଆ ଅଟକି ଯାଏନି। ଗୋଟେ ଦିନ ଆସିବା ପରେ ଆଉ ଗୋଟେ ଦିନ ଆସିବା ପାଇଁ କେହି ଅଟକେଇ ପାରିବେ ନାହିଁ। ସତ କଥା କ'ଣ ମାନେ, କାଲି ସକାଳୁ ଯଦି ତମେ ମରିଯିବ, ତମେ ମରିବନି, ଯଦି ତମେ ମରିଗଲେ ତମକୁ ପସନ୍ଦ କରୁଥିବା ଲୋକ, ତମକୁ ଭଲ ପାଉଥିବା ଲୋକ ସେମାନଙ୍କର କର୍ତ୍ତବ୍ୟକୁ ଛାଡ଼ିକି, ସେମାନଙ୍କର କର୍ମକୁ ଛାଡ଼ିକି ମରିଯିବେନି। ସେମାନେ ବଞ୍ଚିଥିବେ। କେବଳ ତାଙ୍କ ସହିତ ତୁମର କିଛି ସ୍ମୃତି ରହିଯିବ। ତମେ ଏଭଳିଆ ଲୋକ ଥିଲ, ତମେ ସେଇଭଳିଆ ଲୋକ ଥିଲ, ତମେ ଏଇଟା କରୁଥିଲ, ତମେ ସେଇଟା କରୁଥିଲ। ତମର କର୍ତ୍ତବ୍ୟ କ'ଣ? ସେମାନଙ୍କ ପାଇଁ କିଛି ସ୍ମୃତି ଛାଡ଼ିକି ଯିବା, କିଛି ଭଲ ସ୍ମୃତି। ତମେ କେତେ ରିସ୍କ ନେଇଥିଲ, କେତେ ଡେରିଂ କରିଥିଲ, କେତେ ଭଲ ପାଇବା କମେଇଥିଲ, ଆଉ କେତେ ସଚ୍ଚୋଟରେ ଥିଲ। ଏଇଟା ହିଁ ତମର ସମ୍ପତ୍ତି। ତୁମକୁ ମନେ ପକେଇକି କିଛି କ୍ଷଣ କେବଳ ତା ପାଇଁ ମନ ଭରିକି ଗର୍ବର ସହିତ କିଛି କଥା ଜୀବନରେ ହେବାକୁ ଦିଅ। ଠିକ ଅଛି ନା?